50% ହେଇଗଲାଣି। ଏବେ ଗରମ ମସଲା ପକେଇଲି।
ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଛବାଟିଆ ଛକରେ। ଦେଖିପାରୁଥିବେ, ଆମର ପଛପଟେ ଗୋଟେ ମାଛ ଦୋକାନ ଅଛି। ତ ଚାଲନ୍ତୁ, ଆଜି ମାଛର ପୁଣ୍ଟି ନେଇକି ଯିବା, ଗୋଟେ ନୂଆ ରେସିପିଟେ ବନେଇବା। ତ କେମିତି କ'ଣ ରେଟ୍ ରହୁଛି, ଦୋକାନ ପାଖକୁ ଯାଇକି ଜାଣିବା। ତ ଆସନ୍ତୁ, ଆମର ଏଠି ଛବାଟିଆ ଛକରେ ମୁଁ ଛିଡ଼ା ହେଇଛି। ଦେଖିପାରୁଥିବେ, ପୁରା ଭଲ ତାଜା ମାଛ ମିଳୁଛି। ଯିଏ ବି ମାଛ ନେବା ପାଇଁ ଚାହୁଁଛ, ଭିଡ଼ିଓ ଦେଖ, ଦେଖିକି ଆସିକି ଫ୍ରେଶ୍ ଫ୍ରେଶ୍ ମାଛ ନେଇକି ଯାଅ ସକାଳୁ ସକାଳେ। ଆସ। ଇଏ ହେଉଛି ଛବାଟିଆର ରାସ୍ତାଟା, ଏଇଟା ସାଉଥ ପଟକୁ ଯାଇଛି। ଇଏ ହେଉଛି ଛବାଟିଆ ଛକ। ଏଇଠି ଦେଖନ୍ତୁ, ଆମର ଏଇଠି ଗୋଟେ ମଟନ ଦୋକାନ ଅଛି, ତା ସହିତ ଗୋଟେ ମାଛ ଦୋକାନଟା ବି ଅଛି। ଦେଖନ୍ତୁ, ଏଇଠି ମାଛ ଦୋକାନ ଆମର ଛବାଟିଆର ପୁରା ଫେମସ୍ ଅଛି। ଏପଟେ ଗୋଟେ ମଟନ ଦୋକାନଟେ ଅଛି। ଭାଇ, ମାଛ ହବ ନା? କୋଉ କୋଉ ମାଛ ଅଛି?
ମିଡ଼, ଭାକୁର, ରୋଇ।
କେମିତି କ'ଣ ରେଟ୍ ରହୁଛି ଟିକେ କହିବେ?
ରେଟ୍ ମିଡ଼ 220।
ମିଡ଼ କୋଉଟା?
ହେ ଧଳାଟା।
ଏଇଟା ମିଡ଼ ମାଛ? 220 ଅଛି।
220 ଅଛି।
ଏଇଟା କ'ଣ?
ବାଉଲ।
କେମିତି ରେଟ୍ ଅଛି?
160 ଟଙ୍କା।
ଆଚ୍ଛା, ଏଇଟା କି ମାଛ ପଡ଼ିଛି ଏଠି?
ରୋଇ।
କେତେ କ'ଣ ରେଟ୍ ଅଛି?
ଏଇଟା ବାଲୁଙ୍ଗା ମାଛ।
ଆଚ୍ଛା, ଆଉ କେତେବେଳେ ଦୋକାନ ଖୋଲା ହଉଛି? ଟାଇମିଂ କ'ଣ ରହୁଛି?
180 ଟଙ୍କା କିଲୋ।
ସକାଳେ କେତେବେଳେ ଖୋଲା ହଉଛି?
ସକାଳେ ଏଇ 7ଟା ଆଉ।
ବନ୍ଦ ହଉଛି କେତେବେଳେ?
12ଟା।
12ଟା ନା? ଏଇଟା କୋଉ ଲୋକେସନ ଟିକେ ଜାଣିପାରିବା କି? ଜାଗାଟା ନାଁ କ'ଣ ଅଛି?
ଏଟା ହେଉଛି ଛବାଟିଆ।
ଛବାଟିଆ ଛକ ନା? ସେପଟେ ଆମର ସୁରପଟୁ ଆସିଲେ ଆମର ବାମ ସାଇଡ୍ରେ, ବାଁ ସାଇଡ୍ରେ ଆମର ମାଛ କଟା ହଉଛି ଛବାଟିଆ ଛକରେ। ଯେମିତିକି ଆପଣମାନେ ଦେଖିଲେ, ମୁଁ ଭାଇଙ୍କଠୁ ପଚାରିକି ବୁଝିଲି ମାଛର ଦାମ କ'ଣ ଅଛି, ଲୋକେସନ ବି ଜାଣିଲେ। ଛବାଟିଆ ଛକର ବାମ ପଟରେ ଏଇଟା ଆମର ମାଛ ଦୋକାନଟି। ମାଛର ପ୍ରାଇସ୍ ପୁରା ତାଜା ମାଛ ସବୁବେଳେ ମିଳେ ସକାଳୁ ସକାଳୁ। ଆସନ୍ତୁ, ମାଛ କିଣିକି ଯାଆନ୍ତୁ, ବହୁତ ଭଲ ମାଛ କମ ରେଟ୍ରେ ମିଳୁଛି। ବାପା, ଇଏ କ'ଣ?
ଇଏ ମାଛର ଫୋଟକା।
ଫୁଟୁକା?
ହଁ, ପହଣା ମାଛର ଫୋଟକା। ଟିକେ ଧୁଆ ସରିଗଲା, ଏବେ ଯିବା। ଏବେ କଢ଼ା ଗରମ ହେଇଗଲାଣି, ତେଲ ପକାଉଛି। ଫୋଟକା ଧୁଆ ହେଇକି ରେଡ଼ି ହେଇକି ରହିଛି।
ବର୍ତ୍ତମାନ କ'ଣ କରିବ?
ତେଲ ପଡ଼ିଗଲା, ତାପରେ ଫୁଟୁକା ପଡ଼ିବ, ଭଜା ହେଇକି କଢ଼ାଯିବ। ଭଜା ହେଇକି କଢ଼ା ହେଇଗଲା ପରେ ମସଲା ହବ, ମସଲା ହେଇକିରି ଟିକେ କଷାଯିବ।
କେତେ ସମୟ ଲାଗିବ?
ଲାଗିବ 15-20 ମିନିଟ୍ ଲାଗିବ ଆଉ। ବର୍ତ୍ତମାନ ଟିକେ ଲୁଣ ପକେଇଦବା।
ହଉ।
କଢ଼ାରେ ଟିକେ ଢାଙ୍କୁଣୀ ଦେଇକି ଚାପି ଦଉଛି।
ହଉ।
2 ମିନିଟ୍ ପରେ କଢ଼ାଯିବ।
ବାପା, ଆଉ କେତେ ସମୟ ଲାଗିବ?
ହେଇଗଲାଣି।
ହେଇଗଲାଣି ନା?
ହେଇଗଲାଣି, ଏଥର ଉଜୁଡ଼ା ହେଇଯିବ ଥାଳିକି।
ପୁରାପୁରି ତାର ଯେତିକି ପାଣି ସବୁ ମରିଗଲାଣି ନା?
ପାଣି ଅଂଶଟା ମରିଗଲା। ଟିକେ ଢାଳିଦେବା। ଏଥର ଥାଳିକି ଢାଳିଦେଲେ। ମୁଁ ତେଲ ପକେଇନି କଢ଼ାରେ। ତେଲ ହେଇଗଲା, ପିଆଜ ପକଉଛି। ପିଆଜ ହେଇଗଲା, ଏବେ ହଳଦୀ ପକେଇନି, ଲଙ୍କା ପକେଇନି।
ଏଇଟା ଜିରା ଗୁଣ୍ଡ ନା?
ହଁ, ଜିରା ଗୁଣ୍ଡ।
ତାପରେ କ'ଣ ପଡ଼ିବ?
ଏବେ ଟମାଟୋ ପକେଇଲି।
ବର୍ତ୍ତମାନ ମସଲାକୁ ପୁରା ବାପା ଭଲ ଭାବରେ କଷୁଛନ୍ତି। ଦେଖିପାରୁଥିବେ କେମିତି କଲର ଆମର ହେଇ ଆସିଲାଣି, ପୁରା ଗୋଲ୍ଡେନ ବ୍ରାଉନ କଲର। ଆଉ ଅଳ୍ପ ସମୟ ଭିତରେ ଆମର ମସଲା ହେଇଯିବ। ମସଲା ହେଇଗଲା ପରେ ଆମେ ଏଠି ରଖିଥିବା ଫ୍ରାଏ କରିକି ଆମର ମାଛ ଫୁଟୁକା କଢ଼ାରେ ଆମେ ଏଡ୍ କରିବୁ। ଚାଲନ୍ତୁ, ଟିକେ ଗ୍ରେଭି କରିକି ଗରମ ଭାତରେ ଖାଇବା ନା କ'ଣ ବାପା?
ହଁ, ଏବେ ଆମର ମସଲା ହେଇ ଆସିଲାଣି।
ମାଛ
ଏବେ ମାଛ ଫୋଟକା ପକେଇବି, ଭଲରେ କଣ କଷିବି।
କେତେ ସମୟ ଲାଗିବ ବାପା କଷିବାକୁ?
କଷିବା ପାଇଁ 5 ମିନିଟ୍ ଲାଗିବ ଆଉ।
5 ମିନିଟ୍ ନା? ସ୍ଲୋ ଜାଳରେ ବୋଧେ କଷାଟା ହବ?
ସ୍ଲୋ ଜାଳରେ ହବ। ଏ କଡ଼ା ଜାଳରେ ହେଲେ ଏ ଜଳିଯିବ।
ତଳି ଲାଗିଯିବ ନା?
ତଳି ଲାଗିଯିବ।
ତଳି ଲାଗିଯିବ।
ଦେଖିପାରୁଥିବେ, ବାପା ତାକୁ କଷୁଛନ୍ତି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ପାଟିର ଖାଲି ଲାଳ ପଳେଇ ଆସୁଛି ଦେଖିଲା ବେଳକୁ। ଖାଇକି ଆଜି ଟେଷ୍ଟ କରିବା କେମିତି ଲାଗୁଛି, ନା କଣ ବାପା?
ହଁ। ଏବେ ଗରମ ମସଲା ପକେଇଲି, ଏଇ ଡାଙ୍ଗେଇଲି।
ବାପା, ହେଇଗଲା ନା?
ହଁ, ଥାଳିକି ଢାଳିଲି।
ଖାଇକି ବର୍ତ୍ତମାନ ଟେଷ୍ଟ କରିବା।
ହେଇଗଲା। ଏବେ ଟିକେ ମୁଁ ଖାଇକି ଟେଷ୍ଟ କରୁଛି।
ହଁ।
କେରକ ଲାଗୁଛି ଦେଖି।
ବାପା, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ହୁଁ।
ମୁଁ ବି ଟିକେ ଖାଇମି।
ଥରେ ଖାଇଲା ପରେ ଦ୍ୱିତୀୟର ମନେ କହୁଛି ମୁଁ ସବୁବେଳେ କରିକି ଖାଇବି।
ବଢିଆ ଲାଗୁଛି ନା ବାପା? ମତେ ଟିକେ ଦିଅ।
ବଢିଆ ଲାଗୁଛି।
ମତେ ଟିକେ ଖାଇଦିଅ ତ।
ଟିକେ ଖାଇକି ଦେଖ କେଭଳିଆ ଲାଗୁଛି।
ବାহ!
ଆଉ ଟିକେ ଆଉ ଟିକେ ନେଇକି ଦେଖ।
ନା, ନା, ନା।
ଦେଖୁନୁ ଆଉ ଟିକେ।
ଫାର୍ଷ୍ଟ ଟାଇମ୍ ବାପାଙ୍କ ହାତରେ ଖାଇନି, ବଢିଆ ଲାଗିଲା।
ଆহ।
ଭିଡ଼ିଓ ପୁରା ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମାଛର ଫୁଟୁକା ଥରେ ଥରେ ଆଣିକି ବନେଇକି ଖାଆନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଠିକ ଅଛି, ରହୁଛୁ।
ସୁନ୍ଦର। ହୁଁ, ବଢିଆ।
ମସ୍ତ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଆହୁରି ମୋଟିଭେସନ ଦିଅ। ଭଲ ଭଲ ଭିଡ଼ିଓ ଆମେ ଆଣିବା ପାଇଁ ଚେଷ୍ଟା କରିବୁ।